ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ ନାହିଁ ଭାରତ। ତେବେ ସୂଚନା ଅନୁସାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶେଷ ମୁକାବିଲା 2023ରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପରେ ହୋଇଥିଲା, ଯାହା ଭାରତ ଦ୍ୱାରା ଆୟୋଜିତ ହୋଇଥିଲା। ବର୍ତ୍ତମାନ ଉଭୟଙ୍କ ପରବର୍ତ୍ତୀ ମୁକାବିଲା ଟି-20 ବିଶ୍ୱକପ୍ 2024ରେ ହେବ। କିନ୍ତୁ 2025ରେ ଖେଳାଯିବାକୁ ଥିବା ଚମ୍ପିୟାନ ଟ୍ରଫି ପାଇଁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ। ପାକିସ୍ତାନ ଚମ୍ପିୟାନ ଟ୍ରଫି 2025 ଆୟୋଜନ କରୁଛି। ଏହା ପୂର୍ବରୁ ଏସିଆ କପ୍ 2023ରେ ମଧ୍ୟ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଦ୍ୱାରା ଆୟୋଜିତ ହୋଇଥିଲା। କିନ୍ତୁ ଟିମ୍ ଇଣ୍ଡିଆ ହାଇବ୍ରିଡ୍ ମଡେଲ ଅଧୀନରେ ଶ୍ରୀଲଙ୍କାରେ ଏହାର ମ୍ୟାଚ୍ ଖେଳିଥିଲା। ଭାରତୀୟ ଦଳ ଏସିଆ କପ୍ ପାଇଁ ପାକିସ୍ତାନ ଗସ୍ତ କରିନାହିଁ। ପାକିସ୍ତାନ ଗସ୍ତ ନ କରିବାରୁ ଭାରତ ପକ୍ଷରୁ ସୁରକ୍ଷା ଉଲ୍ଲେଖ କରାଯାଇଥିଲା। ଚମ୍ପିୟାନ ଟ୍ରଫି 2025ରେ ଟିମ୍ ଇଣ୍ଡିଆ ମଧ୍ୟ ପାକିସ୍ତାନ ଗସ୍ତ କରିପାରିବ ନାହିଁ। ସ୍ଥାନ ପରିବର୍ତ୍ତନ କରାଯାଇପାରିବ କିମ୍ବା ହାଇବ୍ରିଡ୍ ମଡେଲ ବ୍ୟବହାର କରାଯାଇପାରିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ପାକିସ୍ତାନ କ୍ରିକେଟ ଦଳ ଦିନିକିଆ ବିଶ୍ୱକପ୍ 2023 ପାଇଁ ଭାରତ ଗସ୍ତ କରିଥିଲା। ତେବେ ବିଶ୍ୱକପ୍ ପାଇଁ ଭାରତ ଆସିବା ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ଅନେକ ଦାବି କରିଥିଲା। ଏପରିକି କୁହାଯାଇଥିଲା ଯେ ଯଦି ଟିମ୍ ଇଣ୍ଡିଆ ଏସିଆ କପ୍ ପାଇଁ ପାକିସ୍ତାନ ଗସ୍ତ କରେ ନାହିଁ, ତେବେ ପାକିସ୍ତାନ ମଧ୍ୟ ବିଶ୍ୱକପ୍ ପାଇଁ ଭାରତ ଆସିବ ନାହିଁ। ବର୍ତ୍ତମାନ ଚମ୍ପିୟାନ ଟ୍ରଫି ବିଷୟରେ ଫଳାଫଳ କ'ଣ ତାହା ଦେଖିବାକୁ ଆକର୍ଷଣୀୟ ହେବ। ଯଦି ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ନ ଯିବ, ତେବେ ଏହା ଦେଖିବାକୁ ବାକି ରହିଲା କି ସେହି ସ୍ଥାନରେ ପରିବର୍ତ୍ତନ ହେବ କି ହାଇବ୍ରିଡ୍ ମଡେଲ ବ୍ୟବହାର ହେବ।